ରାଷ୍ଟ୍ରପତି ଭବନରେ ବାଜିବ ଯୁବତୀଙ୍କ ସାହାନାଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସାମ୍ନାରେ କରିବେ ବିବାହ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ହେବ ବିବାହ। କିଏ ଏହି ଯୁବତୀ? କାହିଁକି ତାଙ୍କୁ ଏତେ ଭଲ ପାଆନ୍ତି ରାଷ୍ଟ୍ରପତି? ଖୁବ୍ ଭାଗ୍ୟବାନ ଏହି ଯୁବତୀ। ଏହି ଯୁବତୀ କରିବେ ରାଷ୍ଟ୍ରପତି ଭବନରେ ବିବାହ। ଦ୍ରୌପଦୀ ମୁର୍ମୁଙ୍କ ଉପସ୍ଥିତିରେ ବିବାହ ବନ୍ଧନରେ ଆବଦ୍ଧ ହେବେ। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭବନରେ ବାଜିବ ସାହାନାଇ, ପଡ଼ିବ ହାତଗଣ୍ଠି। ତେବେ କିଏ ଏହି ଯୁବତୀ? କାହିଁକି କରିବେ ରାଷ୍ଟ୍ରପତି ଭବନରେ ବିବାହ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଇତିହାସରେ ପ୍ରଥମ ଥର ଘଟିବାକୁ ଯାଉଛି ଏମିତି ଘଟଣା। ପ୍ରଥମ କରି ରାଷ୍ଟ୍ରପତି ଭବନରେ ଏକ ବିବାହ ଆୟୋଜିତ ହେବାକୁ ଯାଉଛି। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ନିଯୁକ୍ତ ଥିବା ସିଆର୍ପିଏଫ୍ ଅଫିସରଙ୍କ ବିବାହ ରାଷ୍ଟ୍ରପତି ଭବନରେ ହେବ ବୋଲି ଜଣାପଡ଼ିଛି। ମଧ୍ୟପ୍ରଦେଶର ଶିବପୁରୀରେ ରହୁଥିବା ସିଆର୍ପିଏଫ୍ ଅଫିସରଙ୍କ ବିବାହ ରାଷ୍ଟ୍ରପତି ଭବନରେ ହେବା ନିଶ୍ଚିତ ଭାବରେ ଗର୍ବର କଥା। ସୂଚନା ଅନୁଯାୟୀ, ପୁନମ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସିଆର୍ପିଏଫ୍ର ଜଣେ ମହିଳା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ ରାଷ୍ଟ୍ରପତି ଭବନରେ ପିଏସ୍ଓ ଭାବରେ ବର୍ତ୍ତମାନ କାର୍ଯ୍ୟରତ। ରାଷ୍ଟ୍ରପତି ପୁନମଙ୍କ କାର୍ଯ୍ୟରେ ଅତ୍ୟନ୍ତ ଖୁସି ଥିବା କାରଣରୁ ଏପ୍ରକାର ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି। ତେବେ ଯେତେବେଳେ ରାଷ୍ଟ୍ରପତି ଜାଣିଲେ ଯେ ପୁନମ ବାହା ହେବେ, ସେତେବେଳେ ଏହି ବାହାଘର ରାଷ୍ଟ୍ରପତି ଭବନରେ ହେଉ ବୋଲି ସେ ନିଜ ଆଡ଼ୁ ପ୍ରସ୍ତାବ ଦେଇଥିଲେ। ରାଷ୍ଟ୍ରପତି ଭବନରେ ଥିବା ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସରେ ବିବାହର ଆୟୋଜନ କରାଯିବ। ସେଥିପାଇଁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି। ଏହି ବାହାଘରରେ ପୁନମ ଓ ଅବନୀଶଙ୍କ ପରିବାର ଲୋକଙ୍କ ସହିତ ସେମାନଙ୍କର ବନ୍ଧୁ ବାନ୍ଧବ ଓ ସ୍ୱଳ୍ପ ମନୋନୀତ ବିଶିଷ୍ଟ ଅତିଥି ଉପସ୍ଥିତ ରହିବେ। ଏଥିପାଇଁ ତାଲିକା ପ୍ରସ୍ତୁତ ହୋଇସାରିଛି। ରାଷ୍ଟ୍ରପତି ମଧ୍ୟ ଏହି ବାହାଘରରେ ସାମିଲ ହେବେ। ପୁନମ ଜଣେ ମେଧାବୀ ଛାତ୍ରୀ। 2018 ୟୁପିଏସ୍ସି ସିଏପିଏଫ୍ ପରୀକ୍ଷାରେ 81ତମ ରାଙ୍କ ରଖିଥିଲେ। 2024ରେ ପୁନମ ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ ତାଙ୍କ କାର୍ଯ୍ୟଶୈଳୀ ଦେଖି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ଉପରେ ବେଶ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।